ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଯୁବକମାନଙ୍କ ଉପରେ। ଅନଲାଇନରେ ଲୋଭ ଦେଖେଇ ଠକୁଥିଲେ ଲକ୍ଷ ଲକ୍ଷ ଟଙ୍କା। କାହାଠାରୁ 78 ଲକ୍ଷ ତ କାହାଠାରୁ 70 ଲକ୍ଷ। ପୁରା ପୋଛି ନେଉଥିଲେ ବ୍ୟାଙ୍କ ଆକାଉଣ୍ଟ। ନା ପୋଲିସ ଧରିପାରୁଥିଲା ନା ସାଇବର ଟିମ୍। ହେଲେ ଟ୍ରେଡିଂରେ କମାଉଥିଲେ ଆଉ ମନ ଇଚ୍ଛା ଉଡ଼ାଉଥିଲେ ଏହି ଯୁବକମାନେ। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ଏକାଥରେ ପୁରା ଟିମ୍କୁ ଉଠେଇ ଆଣିଲା ପୋଲିସ। ଗଳଗଳ କରି ଗାଇଗଲେ ସବୁ ସତ। ନଗଦ ଟଙ୍କା ବିଡ଼ା ସହ ଆକାଉଣ୍ଟରୁ ମିଳିଲା ପ୍ରାୟ 7 ଲକ୍ଷ ଟଙ୍କା। ହଁ ଆଜ୍ଞା, ଓଡ଼ିଶାର ଜାମତାରା ସାଜିଛି ବଲାଙ୍ଗୀରର ପାଟଣାଗଡ଼। ଅନଲାଇନ୍ ଟ୍ରେଡିଂ ଠକେଇ ରାକେଟର ପର୍ଦ୍ଦାଫାଶ କଲା କଟକ ସାଇବର ଥାନା ପୋଲିସ। ଦର୍ଶକ ବନ୍ଧୁ, କଟକ ସାଇବର ଥାନା ପୋଲିସକୁ ବହୁ ପରିଶ୍ରମ ପରେ ମିଳିଛି ବଡ଼ ସଫଳତା। 6 ଜଣ ସାଇବର ଠକଙ୍କୁ ଗିରଫ କଲା କଟକ କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ନଗଦ 4,30,000 ଟଙ୍କା ଜବତ ହୋଇଥିବା ବେଳେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କଲା ପୋଲିସ। ଏହି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ଆହୁରି ମଧ୍ୟ ଅଭିଯୁକ୍ତମାନଙ୍କଠାରୁ ଏକାଧିକ ପାସବୁକ୍ ଓ ମୋବାଇଲ ଫୋନ୍ ଜବତ ହୋଇଛି। ସୂଚନା ଅନୁସାରେ ଜଣେ ବ୍ୟକ୍ତିଙ୍କଠାରୁ 78 ଲକ୍ଷ ଟଙ୍କା ଠକି ନେଇଛି ଏହି ଗ୍ୟାଙ୍ଗ। ସମସ୍ତ ଗିରଫ ଅଭିଯୁକ୍ତ ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ତ 24 ଏପ୍ରିଲକୁ ଆମ ପାଖରେ ଗୋଟେ କମ୍ପ୍ଲେନାଣ୍ଟ ଆସିଥିଲେ। ତାଙ୍କର ଯୋଉ ଫ୍ରଡ୍ ହେଇଥିଲା, ସେଇଟା କହିଲା ପରେ ଆମର ଟିମ୍ ଆଇଡେଣ୍ଟିଫାଇ କଲା ସାଇବର ପୋଲିସ ଷ୍ଟେସନ କି ଏଇଟା ଗୋଟେ ଟ୍ରେଡିଂ ଆପ୍ଲିକେସନ ବେସ୍ଡ ଫ୍ରଡ୍ ଅଛି। କମ୍ପ୍ଲେନାଣ୍ଟକୁ ଗୋଟେ ଲିଙ୍କ ପଠେଇକି ଟେଲିଗ୍ରାମରେ ତାଙ୍କ ଠାରୁ ସେଇଟା ଇନଷ୍ଟଲ୍ କଲା ପରେ ଅଲମୋଷ୍ଟ 78 ଲାଖ ରୁପିଜର ତାଙ୍କ ଠାରୁ ଫ୍ରଡ୍ କରିକି ନିଆଯାଇଥିଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।